ସାର୍, ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। କମ୍ପାନୀ ଯାହାଠୁ ପଇସା ନେଇଛି ସିକ୍ୟୁରିଟି ମନି, ତାଙ୍କୁ ଇନଭଏସ୍ ଦେଇଛି, କାରଣ ବିନା ଇନଭଏସ୍ରେ କମ୍ପାନୀ କାହାଠୁ ପଇସା ନିଏନି। ତେଣୁ ଇନଭଏସ୍ ଦେଇଛି, ତାଙ୍କର ଏଗ୍ରିମେଣ୍ଟ କପି ଦେଇଛି, ତାଙ୍କୁ କ'ଣ କ'ଣ କମ୍ପାନୀ ତାଙ୍କୁ ପ୍ରୋଭାଇଡ଼ କରିବ ତାର ଏଗ୍ରିମେଣ୍ଟ କପି ଦେଇଛି, ପ୍ଲସ୍ ସାର୍ଟିଫିକେଟ୍ ଦେଇଛି, I card ଦେଇଛି। ଆଉ ସେମାନେ ଯେଉଁ ମହିଳା SHG group ବନାଉଛନ୍ତି, ତାକୁ କମ୍ପାନୀ ଫାଇନାନ୍ସ ବି କରିଛି, ଲୋନ୍ ବି ଦେଇଛି। ଆଉ ସେମାନେ ରିକଭରି କରି କମ୍ପାନୀକି ପଠାଇବା କଥା। ତ ଆଜି କମ୍ପାନୀକି ସେ ଦୁଇ ଜଣ RPO ଯେଉଁମାନେ ପଠାଇ ପାରିନାହାନ୍ତି, ସେଥିପାଇଁ ସାର୍ ସେ ମିଥ୍ୟା ଆଲିଗେସନ୍ ଦେଇଛନ୍ତି। ଆଉ ଯେଉଁଟା କ୍ରାଇଟେରିଆ ଅଛି ଦରମା ପାଇବା ପାଇଁକି, କିଛି କ୍ରାଇଟେରିଆ ଅଛି ଆମର କି ଆପଣ ଚାରିଟା ଗ୍ରୁପ୍ ପର୍ଯ୍ୟନ୍ତ କମ୍ପାନୀ ତାକୁ ରିକଭରିର 5% ଦେବ, କାରଣ କମ୍ପାନୀ ପଇସା ସେମାନେ କଲେକ୍ସନ୍ କରିବେ, କମ୍ପାନୀକି ପଠାଇବେ, ଆଉ ରିକଭରିର 5% କମିଶନ୍ ସେମାନେ ପାଇବେ। ଆଉ ଯେତେବେଳେ ସେ ପାଞ୍ଚଟା ଗ୍ରୁପ୍ କରିଦେଉଛନ୍ତି ଆଉ ସେଥିରେ 10-10 ଜଣ ମେମ୍ବର ଅଛନ୍ତି, ସେଇଠୁ ଦରମା ଷ୍ଟାର୍ଟ ହେଉଛି ତାଙ୍କର 5,000 ସାଲେରୀ ଆଉ 2% ରିକଭରି। ଆଉ ଯେତେବେଳେ 10ଟା ଗ୍ରୁପ୍ ସେ କରୁଛନ୍ତି ଆଉ ସବୁ ଗ୍ରୁପ୍ରେ 10-10 ଜଣ ମେମ୍ବର ଅଛି, ସେତେବେଳେ 10,000 ସାଲେରୀ, 1.5% ରିକଭରି କମିଶନ। ଆଉ ଯେତେବେଳେ 15ଟା ଗ୍ରୁପ୍ କରୁଛନ୍ତି, ସେତେବେଳେ 10-10 ଜଣ ମେମ୍ବର ସବୁଥିରେ ଅଛନ୍ତି, 15,000 ସାଲେରୀ, 1% ରିକଭରି କମିଶନ। କିନ୍ତୁ ସେ ଯାଏ ଆମ ଭାଇ ଭଉଣୀମାନେ, କିଛି ଆମର ଭାଇ ମାନେ ଗଲେଣି, ଭଉଣୀମାନେ ତିନିଟା ଚାରିଟା ଗ୍ରୁପ୍ ଯାଏ ଗଲେଣି, ତ ସେ ଯାଏ ଯାଇପାରିନାହାନ୍ତି, ଯାହାଫଳରେ ସେମାନେ ଗୋଟେ ଗ୍ରୁପ୍ କରୁଛନ୍ତି ଆଉ ସାଲେରୀ ଡିମାଣ୍ଡ କରୁଛନ୍ତି। ସେଇଟା ତ ଆମେ ତାଙ୍କୁ ଆରମ୍ଭରୁ ବୁଝେଇଛୁ, କମ୍ପାନୀ ତାଙ୍କୁ ଏଗ୍ରିମେଣ୍ଟ ବି ଲେଖିକି ଦେଇଛି ସାର୍।